ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ହାଲଚାଲ, ଭେଟିବା ଲୋକଙ୍କୁ, ଶୁଣିବା ଲୋକଙ୍କ ମନର କଥା, ଆଉ ଦେଖିବା ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀର ଗାଥା। ବିଷମକଟକ ନିର୍ବାଚନ ମଣ୍ଡଳୀ Bissamcuttack block, Kolonora block, Muniguda block ଓ କଲ୍ୟାଣସିଂହପୁର ବ୍ଲକକୁ ନେଇ ଗଠିତ। ଏକଦା କଂଗ୍ରେସର ଗଡ଼ ରୂପେ ପରିଚିତ ଏହି ଆସନଟି ଏବେ ବିଜେଡ଼ି ଦଖଲରେ। ମା ମାର୍କମା ଅଞ୍ଚଳ ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ଉପରେ ଭକ୍ତଙ୍କର ରହିଛି ଅନେକ ବିଶ୍ୱାସ, ଆଉ ଏଥିପାଇଁ ତ ଭକ୍ତର ଡାକରେ ମା ଓ କରିଥାନ୍ତି। ମାଙ୍କର ଆବିର୍ଭାବକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଅନେକ କାହାଣୀ ମଧ୍ୟ ରହିଛି। ତେବେ ଚାଲନ୍ତୁ ପଚାରି ବୁଝିବା ଭକ୍ତଙ୍କୁ, ଆଉ ପଚାରି ବୁଝିବା ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କୁ।
ମହାପ୍ରଭୁକୁ ଡାକିଲେ ଆମେ ଟାଣିରେ ମନ ଟାଣିଲେ ଆମେ ଆସୁଛୁ, ଦର୍ଶନ କରୁଛୁ। ଆମକୁ ବହୁତ ବିଶ୍ୱାସ ଅଛି ମା ପାଖରେ।
ଆମେ ସବୁବେଳେ ମାଆଙ୍କୁ ସବୁବେଳେ ଆରାଧନା କରୁ। ପ୍ରତ୍ୟେକ ମଙ୍ଗଳବାର ଆସେ ଆମ ମାଆଙ୍କୁ ଆରାଧନା କରିକିରି ମାଆଙ୍କର ଆଶୀର୍ବାଦ ନେଇକି ଆମେ ଚଳୁ। ମାଆଙ୍କୁ ଚୁଡ଼ି ପିନ୍ଧିବା ପଦ୍ମପୁରରୁ ଜଣେ ଆସନ୍ତି କାଚରା, ସେ ସବୁବେଳେ ଆସିକିରି ଏପଟେ ରାସ୍ତା ଦେଇକି ଯାଆନ୍ତି। ଗଲାବେଳକୁ ମାଆଙ୍କୁ ସେ ଚୁଡ଼ି ଦେଇକି ଯାଆନ୍ତି। ମା ସେଠି ଯାଆନ୍ତି, ଚୁଡ଼ି ପିନ୍ଧନ୍ତି, ଛୋଟ ପିଲା ଅବତାରରେ ଯାଆନ୍ତି, ଚୁଡ଼ି ପିନ୍ଧନ୍ତି। ଚୁଡ଼ି ପିନ୍ଧିଲା ପରେ ବାସ୍ ମୋ ପୂଜାରୀ ଘରକୁ, ବାପା ଘରକୁ ଯାଅ, ସେ ପଇସା ଦେବ ବୋଲି କହିଦିଅନ୍ତି, ମା ଉଭେଇ ଯାଆନ୍ତି।
ଯେତେବେଳେ ଇଂରେଜ ସରକାର ହେଲା, ଇଂରେଜ ସରକାର ସମୟରେ ଯେତେବେଳେ ଗୋରା ସାହେବମାନେ ଇଏ ନଳି ଗୁଳି ଚାବୁକ ମାଡ଼ ଦେଉଥିଲେ, ସେ ସମୟକୁ ଆମର ବିଷମକଟକ ଚାଟିକଣା ପାଖରେ ଯେଉଁ ଗୌଡ଼ଗୁଡ଼ା ଗ୍ରାମ ଅଛି, ସେ ଗୌଡ଼ଗୁଡ଼ା ଠାରେ ମା ଗୌଡ଼ୁଣୀ ବେଶରେ ଯାଇକି ଦହି ବିକିଥିଲେ, ଯେଉଁ ଦହିରେ କି ବିଷ ମିଶାଇଥିଲେ, ସେଠି ଗୋରା ସାହେବମାନେ ମୃତ୍ୟୁବରଣ କରିଥିଲେ। 70-71 ପୂର୍ବରୁ ଯେଉଁଟା ଗୋଟେ 2 କେଜି 4 କେଜି ଚାଉଳ ଥିଲା, ପୂଜାରୀକି ଟଙ୍କା ଗୋଟେ ଭତ୍ତା ବୋଲିକି ଥିଲା, ସେଇଟା ବି କାଟିଦେଲେ। ବର୍ତ୍ତମାନ ସୁଦ୍ଧା ଆଉ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିବାଟା ନାହିଁ।
ଦଶହରା ପର୍ବ ହେଉଛି ପ୍ରଧାନ। ସେଇଠି ଛତଯାତ୍ରା ହେଉଥିଲା। ଏବେ ବର୍ତ୍ତମାନ ମା ନିଜେ ଦଶହରା ଦିନ ସପ୍ତମୀ ଦିନ ଯାଆନ୍ତି ବିଷମକଟକ ଗ୍ରାମ ପରିକ୍ରମା କରିବା ପାଇଁ। ଖଣ୍ଡା ତାଙ୍କର ଖଣ୍ଡା ଯାଏ, ପାଟ ଖଣ୍ଡା ଯାଏ। ସେଠି 3 ଦିନ ବ୍ୟାପୀ ସେଠି ପର୍ବପର୍ବାଣୀ ହୁଏ। ହେଲା ପରେ ମା ଦଶହରାରେ ବିଜୟ ଦଶମୀ ପାଳନ କରିକି ମନ୍ଦିରକୁ ଫେରି ଆସନ୍ତି।
ଆଦିବାସୀ ଜନଜାତି ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଥାଏ ଏହି ମାଟିରେ, କାରଣ ଏମାନେ ଛନ୍ଦ କପଟରୁ ବହୁ ଦୂରରେ ଥାଆନ୍ତି ଆଉ ସମସ୍ତେ ଭାରି ଆପଣାର ଲାଗନ୍ତି। ହଁ, ଏହି ମାଟି ଇତିହାସର ମୂକସାକ୍ଷୀ। ଏହି ମାଟି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ହୋଇଥିବା ସଂଗ୍ରାମର ମୂକସାକ୍ଷୀ, କାରଣ ଇତିହାସ କହେ ଏହି ମାଟିର ବୀର ସନ୍ତାନମାନେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହୋଇଥିଲେ। ଏଣୁ ଏହି ମାଟି ଚିର ନମସ୍ୟ। ଏତେ ଦୂର ଯେତେବେଳେ ଆସିଛେ, ଚାଲନ୍ତୁ ନା ସେମାନଙ୍କ ସହ ମନ ଖୋଲି ଟିକେ କଥା ହେବା, ପଚାରି ବୁଝିବା ସେମାନଙ୍କର ଜୀବନଶୈଳୀର ଗାଥା, ପଚାରି ବୁଝିବା ସରକାରୀ ଯୋଜନାର କଥା।
ବାଥରି କରୁଛୁ, ହଳଦୀ କରୁଛୁ, ସପୁରୀ ଚାଷ।
ପିଲାମାନେ ଏଠି ପାଠ ପଢୁଛନ୍ତି ନା ନାଇଁ?
ହଁ, ପଢୁଛନ୍ତି।
ହଁ?
ପଢୁଛନ୍ତି।
ପିଲା ପାଠ ପଢୁଛନ୍ତି?
ହଁ।
ଆଚ୍ଛା, ଯୋଉ ସରକାରଙ୍କର ଯୋଉ ଚାଉଳ ମିଳିବା କଥା, ଘର ମିଳିବା କଥା, ଏଠି ସବୁ ମିଳୁଛି?
ହଁ, ମିଳୁଛି।
କଣ କଣ ମିଳୁଛି?
ଏଇ 5 କେଜି ଚାଉଳ।
ରାସ୍ତା ଟିକେ ଅସୁବିଧା, ଚାଉଳ ମିଳୁଛି, କିରାସିନ ଟିକେ ମିଳୁନାହିଁ। ମେଡ଼ିକାଲ ଅସୁବିଧା ହେଉଛୁ, ଚାଲି ଚାଲି ଯାଉଛୁ।
କାମ କଣ କରୁଛ?
କାମା ହିଙ୍ଗା, ଅଦା, ସପୁରୀ।
ହୁଁ? କୋଉଠି ବିକୁଛ କୋଉଠି?
ଷାଠି କଣ।
ଚାଉଳ ଆସୁଛି, ଚାଉଳ ଏବେ ମିଳୁଛି। କାହିଁକି ବୋଲେ ଆଗରୁ ତ ମିଳୁନଥିଲା, ଆମେ ଛୋଟ ବେଳକୁ ମିଳୁନଥିଲା। ଏବେ ସିନା ସରକାର ସବୁ କଲା ଆଜ୍ଞା, ଭତ୍ତା ପଇସା ମିଳୁଛି, କିରୋସିନ ଦେଉନାହାନ୍ତି ଆଜ୍ଞା। ରାସ୍ତା ଟିକେ ଏବେ ବର୍ଷା ହେଲେ କ'ଣ ଆଜ୍ଞା, ବର୍ଷାରେ ତ ଆମେ ଯାଇପାରୁନାହିଁ।
କଦଳୀ ଲଗେଇଛୁ, କଦଳୀ ମତେ ମରିଯାଉଛ, ସପୁରୀ ଲଗେଇଛୁ, ସପୁରୀ ମରିଯାଉଛ, ଡଙ୍ଗର ଚାଷ କରୁଛୁ, ଡଙ୍ଗର ମରିଯାଉଛ, ଚାଷ ତ ହେଉନାହିଁ।
ଆଉ ଚାଉଳ ଫାଉଳ ମିଳୁଛି ନା ନାଇଁ?
ଚାଉଳ ପାଉଳ ମିଳୁଛି ଆଜ୍ଞା, ସେଟା ଏଇଟା କାରଣ ଚାଉଳ ମିଳୁଛ।
ବର୍ତ୍ତମାନ କାଳିଆ ଯୋଜନା ପାଇଁ ବୋଲିକରି ପଞ୍ଚାୟତରେ ଆପ୍ଲିକେସନ୍ ଯାହା ଦେବା କଥା ଦିଆଯାଉଛୁ।
ହେଲେ ବି ବର୍ତ୍ତମାନ ଏବେ ଯାଏଁ ଆସିନାହିଁ।
ଆସିନି। ଚାଉଳ କିରୋସିନ ମିଳୁଛି ନା ନାହିଁ?
ସାର୍, ଚାଉଳ ମିଳିଛି, କିରୋସିନ ଦେଉନାହାନ୍ତି ସାର୍। ବର୍ତ୍ତମାନ ସେ ବିଜୁ ପକ୍କା ଘର ବୋଲି କେତେଟା ଦେଇଛନ୍ତି, ସେଇଟା ଯାହା ଦେବା ଦେଇଛନ୍ତି। ଏବେ ତ ରାସ୍ତା ଫାସ୍ତା ଅଭାବ ବହୁତ ଅଛି ସାର୍, ରାସ୍ତାର ଅଭାବ ବହୁତ ଅଛି।
ଆଉ ରାସ୍ତା ଫାସ୍ତା କ'ଣ ଅଛି? ମାଟିର ମଣିଷ ଏମାନେ, ସ୍ୱାଭିମାନର ମଣିଷମାନେ। ଏଥିପାଇଁ ତ ନିୟମଗିରି ପର୍ବତରେ ଖଣି ଖନନ ନିଷ୍ପତ୍ତିକୁ ବିରୋଧ କରି ଏମାନେ ଆନ୍ଦୋଳନ କରିଥିଲେ। ସରକାରୀ ଯୋଜନା ଆସୁଥିଲେ ବି ମାଟି ମାଆର ମୋହ ଛାଡ଼ି ପାରୁନାହାନ୍ତି ଏମାନେ। ଜଙ୍ଗଲ ପାହାଡ଼ର ପ୍ରେମରେ ବାନ୍ଧି ହୋଇଯାଇଛନ୍ତି ଏମାନେ ପିଢ଼ି ପିଢ଼ି ଧରି। ଜଙ୍ଗଲ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟର ଘେରରେ ରହିଛି ଏହି ଅଞ୍ଚଳଟି, ଯାହାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ଚାଟିକଣା ପର୍ଯ୍ୟଟନସ୍ଥଳୀ, ଯେଉଁଠି ରହିଛି ଗଦଗଦା ଜଳପ୍ରପାତ ଓ ରହିଛି ପାତାଳେଶ୍ୱର ଶୈବପୀଠ। ଏହା ଜାଣିବା ପରେ ଆମ ମନ ଆଉ ଆଖି ଥୟ ଧରୁନି। ତେବେ ଚାଲନ୍ତୁ ନା ବୁଲି ଆସିବା, ମନ ଭରି ଉପଭୋଗ କରିବା। ପରିବେଶ ତ ଆମକୁ ଖୁବ୍ ଭଲ ଲାଗିଲା, ହେଲେ ପର୍ଯ୍ୟଟନ ସ୍ଥଳୀକୁ ନେଇ ଲୋକେ କ'ଣ କହୁଛନ୍ତି ଚାଲନ୍ତୁ ପଚାରିବା, ଶୁଣିବା ସେମାନଙ୍କ ମୁହଁରୁ।
ଭଲ ଲାଗିଲା, ବୁଲିବା ପାଇଁ ଆଇଥିଲୁ। ଶିବ ମନ୍ଦିର ଅଛି, ଭଲ ଲାଗିଲା। ଆଉ ଏ ଝରଣା ବି ଅଛି, ବହୁତ ବଢ଼ିଆ ଲାଗିଲା ସାର୍।
ଆମେ ବହୁତ ଥର ସାଙ୍ଗସାଥି ପରିବାର ଧରିକି ଆସିଛୁ ପର୍ଯ୍ୟଟନସ୍ଥଳୀକୁ ଦେଖିବା ପାଇଁ। ବହୁତ ସୁନ୍ଦର ପର୍ଯ୍ୟଟନସ୍ଥଳୀଟା ଏଇଟା, କିନ୍ତୁ ପାନ୍ଥଶାଳାଟା ନାହିଁ ଏଠି। ଲୋକମାନଙ୍କୁ ରହିବା ପାଇଁ ପାନ୍ଥଶାଳାଟା ହେଇଥିଲେ ଭଲ ହେଇଥାନ୍ତା।
ଏଇଠି ସେମିତି କିଛି ସୁବିଧା ସୁଯୋଗ ଦେଉନାହାନ୍ତି। ଟଏଲେଟ୍ ନାହିଁ, ବାଥରୁମ୍ ନାହିଁ, ଯାହାଦ୍ୱାରା କି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଏଇଟା ଭୋଜି କରିବା ପାଇଁ ବହୁତ ଭଲ ଜାଗା। ବାକି ବାହାର ଲୋକମାନଙ୍କ ପାଇଁ ଏଠି କିଛି ସୁବିଧା ନାହିଁ। ଆଉ ପାଣି ଯଦି ବୋର୍ ଫୋର୍ ଦୁଇଟା ଖୋଳା ହେଇଥାନ୍ତା, ପାଣି ଲୋକମାନେ ଭଲ ସୁବିଧା ହେଇଥାନ୍ତା।
ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ, ହେଲେ ଏଠି ବିକାଶର ଚିତ୍ର ଏପରି ହେବା ଦରକାର ଯାହାକି ପର୍ଯ୍ୟଟକଙ୍କ ହୃଦୟରେ ସ୍ମୃତି ହୋଇ ରହିଯିବ। ବିଷମ କଟକ ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ୟାର ଚିତ୍ର କେତେ ବଦଳିଛି ଆଉ ବିକାଶର ରଥ କେଉଁଠି ଅଟକି ଯାଇଛି, ଚାଲନ୍ତୁ ତାହା ଜାଣିବା ଆଉ ଶୁଣିବା ଲୋକଙ୍କ ମୁହଁରୁ।
1992 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ଆସିଥିଲେ, ବିଷମକଟକରେ ଠାରେ ସବ୍ ଡିଭିଜନ ହେବ ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଷମକଟକକୁ ଏକ ସବ୍ ଡିଭିଜନ ମାନ୍ୟତା ଦିଆଯାଇ ପାରୁନାହିଁ, ଯାହାଫଳରେ କି ଆମେ ପାଖାପାଖି 70-80 କିଲୋମିଟର ଗୁଣପୁର ଯିବାକୁ ପଡ଼ୁଛି, ଯାହାକି ରାୟଗଡ଼ା ଜିଲ୍ଲା ଆମକୁ 40 କିଲୋମିଟର ପଡ଼ୁଛି।
ଗାଁରେ କୌଣସି ଉନ୍ନତିକର କାମ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ହେଉଛି ମେନ୍ ରୋଡ଼ଟା ମେନ୍ ଅଛି, ବସଷ୍ଟାଣ୍ଡର ଖାଲି ଲାଟ୍ରିନ୍ ଫେଟ୍ରିନ୍ ବାଥରୁମ୍ କୌଣସି କାମ ହେଇନି।
ବିଷମଗଡ଼ର କିଛି କିଛି ଉନ୍ନତି ହେଇଛି, ଆଉ କିଛି ଉନ୍ନତି ବି ହେଇନାହିଁ। ବହୁତ ଗୁଡ଼ାଏ କାମ ବାକି ରହିଛି। ରାସ୍ତାଘାଟର ଉନ୍ନତି ହେଇନି। ଆଉ ଆମ ବିଷମଗଡ଼କୁ ସଂଯୋଗ କରୁଥିବା ଛୋଟ ଗାଁମାନଙ୍କର ରାସ୍ତା ମଧ୍ୟ ହେଇପାରିନାହିଁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଷୟରେ ଏଇ ଯେଉଁ 5 ବର୍ଷ ଭିତରେ ବହୁତ ଉନ୍ନତି ହେଇଛି। କିନ୍ତୁ ଆମର ଏଇଠି ବିଷମକଟକରେ ଗୋଟେ ଦାବି ଥିଲା, ସେଇଟା ଉପଖଣ୍ଡ ସ୍ତରୀୟ ଗୋଟେ ଅଫିସ୍ ହେବା ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ହେଇନାହିଁ। ସେଇଟା ଆମର ଗୋଟେ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଯେଉଁଟାକି ଆମର ଡିମାଣ୍ଡ ଥିଲା ସବ୍ ଡିଭିଜନ ଆଉ ସବ୍ ଜଜ୍ କୋର୍ଟ, ତାହାକୁ ମଧ୍ୟ ପ୍ରୋସେସ୍ରେ ଅଛି, ସେଇଟା ବି ହେବା ପାଇଁ ଯାଉଛି। ଆଉ ରୋଡ଼ କଥା କୁହନ୍ତୁ, ଆଉ ଅଞ୍ଚଳର ରାସ୍ତା ବି ବିଜୁ ରାସ୍ତା କୁହନ୍ତୁ, PMJ ରାସ୍ତା କୁହନ୍ତୁ, ସେସବୁ ମଧ୍ୟ ହେଇଛି।
ଆମେ ତ ବାରମ୍ବାର ମାନେ ଲେଖିକି ଦିଅ, ଲିଖିତ ଆକାରରେ ଦିଆଯାଉଛି, ନୌପଡ଼ାକୁ ସଂଯୋଗ କରାଯାଉ, ନୌପଡ଼ା ରେଳ ଲାଇନ୍କୁ ସଂଯୋଗ କରାଯାଉ ସାର୍ଟିଲ ଷ୍ଟେସନଠାରେ। ବର୍ତ୍ତମାନ ସୁଦ୍ଧା କେହି ଶୁଣୁନାହାନ୍ତି। ସେଇଟା ଆମର ବହୁତ ମାନେ ଲୋକଙ୍କର ସୁବିଧା ହେଇଥାନ୍ତା କମ୍ୟୁନିକେସନରେ, କାହିଁକି ଘାଟି ଏରିଆଟା କେହି ମଧ୍ୟ ମାନେ ଶୁଣୁନାହାନ୍ତି ଏଇ ଜିନିଷକୁ।
ନିର୍ବାଚନ ମଣ୍ଡଳୀରେ ବିକାଶର ଚିତ୍ର ଦେଖିଲେ, ସମସ୍ୟାର ଚିତ୍ର ମଧ୍ୟ ଦେଖିଲେ, ଲୋକଙ୍କ କଥା ଶୁଣିଲେ, ଲୋକଙ୍କ ବ୍ୟଥା ମଧ୍ୟ ଶୁଣିଲେ। ହେଲେ ଚାଲନ୍ତୁ ପଚାରିବ ଯିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି।
ବିଷମ କଟକ ବିଧାୟକ ଜଗନ୍ନାଥ ସାରକା 2014 ନିର୍ବାଚନରେ ବିଜେଡି ଟିକଟରୁ ନିର୍ବାଚିତ ହୋଇଥିଲେ ଏହି ଆସନରୁ। ସାର୍, ଆପଣଙ୍କୁ ଆମର ଆମ କଥା ଆମ ନେତା କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ 2009 ନିର୍ବାଚନରେ ଆପଣ ଯେତେବେଳେ ବିଜେଡି ଟିକଟରୁ ନିର୍ବାଚନ ଲଢ଼ିଥିଲେ, ସେତେବେଳେ କମ୍ ସଂଖ୍ୟକ ଭୋଟରେ ଆପଣ ପରାଜୟ ବରଣ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ 2014 ନିର୍ବାଚନ ଆପଣ ଲଢ଼ିଥିଲେ, କ'ଣ ଆପଣଙ୍କର ରଣକୌଶଳ ପ୍ରୟୋଗ କଲେ ଯାହାଫଳରେ କି ଆପଣ ନିର୍ବାଚିତ ହେଲେ?
ନାଇଁ, ନିଶ୍ଚିତ ଭାବରେ 2009 ସମୟରେ ମୁଁ ଅଳ୍ପ ସଂଖ୍ୟକ ଭୋଟରେ ମୁଁ ହାରିଯାଇଥିଲି, ପରାଜୟ ବରଣ କରିଥିଲି। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ 2014ରେ ଆମେ ଯେତେବେଳେ ଆସିଲା, ନିଶ୍ଚିତ ଭାବେ ସମସ୍ତଙ୍କର ଲୋକଙ୍କ ସହିତ ସୁସମ୍ପର୍କ ରଖି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଲୋକ ଆଗରେ ପହଞ୍ଚାଇବା ଏବଂ ଲୋକଙ୍କର କାମ କରିବା, ଏହା ଥିଲା ମୋର ସଂକଳ୍ପ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ବିଜୟ ଲାଭ କରିଥିଲୁ।
ତ ଏଇ ଯେଉଁ ବିଷମ କଟକ ଆସନଟାକୁ କଂଗ୍ରେସର ଗଡ଼ ବୋଲି କୁହାହେଉଥିଲା, ଯେତେବେଳେ ପରିବର୍ତ୍ତନ ହୋଇଗଲା, ଶଙ୍ଖ ବାଜିଲା ଏଠି, ଲୋକମାନେ ତାକୁ କେମିତି ଗ୍ରହଣ କଲେ? କାରଣ ଦୀର୍ଘ ବର୍ଷ ଧରି ବିଭିନ୍ନ ନିର୍ବାଚନରେ କଂଗ୍ରେସ ଦଳକୁ ସେମାନେ ଟିକଟ ଭୋଟ ଦେଇକି ଆସୁଥିଲେ ସେମାନେ।
ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିଛେ ଇ ଅଣ୍ଡିବାଡ଼ କୋରାପୁଟ ଜିଲ୍ଲାଟା ହେଉଛି ଗୋଟେ କଂଗ୍ରେସ ଗଡ଼ ଥିଲା। କାଳକ୍ରମେ ଏହା ହେଉଛି ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟର ବିକାଶକୁ ନେଇକରି ସମସ୍ତଙ୍କ ପାଖରେ ଯେଉଁ ଆମର କର୍ମୀ ସମୂହ ମାନେ ମଧ୍ୟ ଥିଲେ, ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇଲେ ଏବଂ ପ୍ରତ୍ୟେକ ଜାଗାରେ କାମ ହେଇଛି ଏବଂ ଅନେକ କ୍ଷେତ୍ରରେ ରାସ୍ତାଘାଟ। ଏଇ ଅଞ୍ଚଳ ଆପଣମାନେ ଜାଣିଛନ୍ତି, ଏଇ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଅଞ୍ଚଳ କି ଲୋକ ଗମନାଗମନ ପିଇବା ପାଣି ନଥିଲା, ତାକୁ ଅନେକାଂଶରେ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରାକୁ ଆମର ଯେଉଁ କର୍ମୀ ସମୂହ, ଯେଉଁ ନେତୃମଣ୍ଡଳୀ ପ୍ରତ୍ୟେକ ଲୋକ ପାଖକୁ ଯାଇକରି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କି ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ପହଞ୍ଚିପାରେ ଲୋକଙ୍କର କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଲୋକଙ୍କର ପହଞ୍ଚିଲା ପରେ ଲୋକଙ୍କର ମନ ପରିବର୍ତ୍ତନ ହେଇଛି ଏବଂ ଲୋକ ନିଶ୍ଚିତ ଭାବେ ଆମକୁ ବିଜୟର ଦେଇଛନ୍ତି।
ସ୍ୱାଦ ଚଖାଇଛନ୍ତି। ଆଚ୍ଛା, ଅନ୍ୟପଟେ ଯେଉଁ ଆପଣ କହିଲେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅନ୍ୟପଟେ ବି ସୂଚନା ଅଛି, ଅନ୍ୟପଟେ ବି ସମସ୍ତେ ଜାଣିଛନ୍ତି ଏ ଗୋଟେ ମାଓପ୍ରବଣ ଅଞ୍ଚଳ ବୋଲି। ତ ମାଓପ୍ରବଣ ଅଞ୍ଚଳ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବର୍ତ୍ତମାନ କେତେ ଶାନ୍ତି ଏଠି ପ୍ରତିଷ୍ଠା ହୋଇପାରିଛି, କେତେ ମାଓବାଦୀଙ୍କର ଭୟ ଦୂର ହୋଇପାରିଛି?
ନାଇଁ, ନିଶ୍ଚିତ ଭାବେ ଯେଉଁ ଗତ ଯେଉଁ 10-12 ବର୍ଷ ତଳେ ଯାହା ଥିଲା ମହାପ୍ରବଣ କଥା, ଆଜି ସେ ଅନୁସାରେ ସେମିତି କିଛି ନାହିଁ।
ସେ ସ୍ଥିତି ଆଉ ନାହିଁ ବର୍ତ୍ତମାନ।
ଯେ ଯେଉଁମାନେ କି ବିକାଶ ଧାରାକୁ କିଛି ଜାଗାରେ ପହଞ୍ଚୁ ନଥିଲା, ତାକୁ ଇସ୍ୟୁ କରି ଅନ୍ୟମାନେ କିଛି କରିବାର ଗୋଟେ ସୁଯୋଗ ପାଉଥିଲେ। ଯେହେତୁ ଏବେ ସରକାରଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରା ପ୍ରତ୍ୟେକ ଜାଗାରେ ପହଞ୍ଚିଲା ପରେ ଲୋକ ଗୋଟେ ସରକାର କାର୍ଯ୍ୟରେ ଯୋଗ ଦେଉଛନ୍ତି, ସାମିଲ ହେଉଛନ୍ତି, ଯଦ୍ୱାରା ଇ ମହାପ୍ରଭୁ ଟିକେ କମି।
ଅନେକ ସ୍ଥାନରେ ଡଙ୍ଗରିଆ କନ୍ଧମାନେ ବସବାସ କରୁଛନ୍ତି, ତାଙ୍କର ବିକାଶ ପାଇଁ କ'ଣ ଚିନ୍ତା କରାଯାଇଛି? କାରଣ ଅତୀତରେ ଯେଉଁ ନିୟମଗିରି ପର୍ବତରେ ଖଣି ଖନନକୁ ନେଇକି ଯେଉଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା ସରକାରଙ୍କର, ତାକୁ ସେମାନେ ବିରୋଧ କରିଥିଲେ, ତାକୁ ନେଇକି ଆନ୍ଦୋଳନ କରିଥିଲେ, ତାକୁ ନେଇ ଗୋଟେ ଅଲଗା ପ୍ରକାର ଗୋଟେ ହିଂସା ମଧ୍ୟ ଗୋଟେ ଘଟିଥିଲା, ଦେଖିବାକୁ ମିଳିଥିଲା। ତାହାର ସ୍ଥିତି ବର୍ତ୍ତମାନ କ'ଣ ଅଛି? ତାଙ୍କୁ କେମିତି ଆପଣ ବୁଝାଇବାକୁ ସକ୍ଷମ ହୋଇଛନ୍ତି?
ଆମର ରାଜ୍ୟ ସରକାର ଯେଉଁଠିକି ତାଙ୍କର ଗୋଟେ ସୋସିଆଲ ଡେଭଲପମେଣ୍ଟ ଗୋଟେ ଏଜେନ୍ସି ଅଛି, ଯେମିତିକି DKD, Dongria Kandha development agency, ଆମର ଦୁଇ ଜାଗାରେ ଅଛି, ଗୋଟେ ହେଉଛି ଚାଟିକଣା ଆଉ ଗୋଟେ ହେଉଛି ପାର୍ସାଲି। ଯେମିତିକି ତାଙ୍କର ସୋସିଆଲି ଡେଭଲପମେଣ୍ଟ ଅଫିସର ଜଣେ ରହୁଛନ୍ତି, ସେମାନଙ୍କର ଯେଉଁ ପାହାଡ଼ ଅଞ୍ଚଳ ଯେଉଁ ଡଙ୍ଗରିଆ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏବେ ଯେତିକି ଉପରେ ପଣସ କି ଅନ୍ୟାନ୍ୟ ଆମ୍ବ କଦଳୀ ଲଗାଇବାର ତାଙ୍କୁ ଚାରା ଦେଇକରି ଯେମିତି ଲାଇଭଲିହୁଡ଼ ତାଙ୍କର କେମିତି ନିଜ ରୋଜଗାର କରି କରି ସେମାନେ ନିଜର ପରିବାରକୁ ପୋଷଣ କରିବେ, ସ୍ୱାବଲମ୍ବୀ ହେଇପାରିବେ।
ସପୁରୀ ଚାଷ ବି କରୁଛନ୍ତି। ଆଜି ଆମେ ଦେଖିଲୁ ଅନେକ ଅଞ୍ଚଳ ସ୍ୱାବଲମ୍ବୀ କେମିତି ହେଇପାରିବେ। କିନ୍ତୁ ଯେଉଁ କିଛି ଆମେ ଡଙ୍ଗରିଆ କନ୍ଧଙ୍କ ସହିତ ଆମେ ଯେତେବେଳେ ଆଲୋଚନା କଲୁ, ସେମାନେ ଯଦିଓ ତାଙ୍କ ଅଞ୍ଚଳରେ ରହୁଛନ୍ତି, ସେମାନେ ଖୁସିରେ ଅଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ତଥାପି ସରକାରର ସବୁ ଯୋଜନା ତାଙ୍କ ନିକଟରେ ପହଞ୍ଚୁନି ବୋଲି ସେମାନଙ୍କର ଗୋଟେ ଅଭିଯୋଗ ହେଉଛି।
ଆମେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସହିତ ଇନଭଲ୍ଭ ହେଉଛି। ପ୍ରକୃତରେ ଗୋଟେ ଲୋକ ସେଠି ଯେମିତି ଆପଣ ସରକାରଙ୍କର ଯୋଜନା କେମିତି ପହଞ୍ଚି ପାରିବ, ତେଣୁ ଆମେ ସମସ୍ତ ଆମର କର୍ମୀ ସମୂହ କି ନହେଲେ ଅଫିସରମାନଙ୍କ ସହିତ ଆଲୋଚନା କରି ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଲୋକମାନେ କେମିତି ସରକାର ଯେଉଁ ଯୋଜନାକୁ ନ ହେବ, ସେଥିପ୍ରତି ବି ଆମେ ସମସ୍ତଙ୍କର ଦୃଷ୍ଟିଗୋଚର ଅଛି।
ବାଟମାରଣା ଯେମିତି ନ ହେବ। ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶ ହୋଇଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଆଜି ଆପଣ ଗମନାଗମନ କଥା ଦେଖନ୍ତୁ, ବିଜୁ ସେତୁ ମାଧ୍ୟମରେ ବି ଅନେକ ଅନେକ ନଦୀକୁ ସଂଯୋଗ କରାଯାଉଛି, ଯେମିତିକି ଲୋକମାନଙ୍କ ଗମନାଗମନ ପାଇଁ ସୁବିଧା ସୁଯୋଗ ହେଇଛି। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବେ, ଆଜି ଦେଖନ୍ତୁ ଏଠି ଆମର ଓଡ଼ିଶାରେ ଯେଉଁ 10ଟା କଳିଙ୍ଗ ମଠ ବିଷୟରୁ ବିଷମକଟକ ଗୋଟେ କଳିଙ୍ଗ ମଠ ଅଛି, ମଡ଼େଲ ସ୍କୁଲ ଅଛି। ଏବଂ ଅନେକ କ୍ଷେତ୍ରରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହଷ୍ଟେଲ ଦେବାର ବ୍ୟବସ୍ଥା ବି କରିବାରେ ସକ୍ଷମ ହେଇଛୁ ଏବଂ ହାଇସ୍କୁଲ ମାନେ ଦେବାର ବି ବ୍ୟବସ୍ଥା କରାହେଇଛି। ଯେମିତିକି ଆଜି ଆପଣ ଦେଖିବେ, ପ୍ରତ୍ୟେକ ଗାଁରେ ପିଲା ପାଠ ସାଠ ପଢ଼ିକରି ବହୁତ ବି ଅଛନ୍ତି। ଯେମିତିକି ଶିକ୍ଷା କ୍ଷେତ୍ରରେ ପୁରା ଉନ୍ନତି ଘଟିଛି, ଆଉ ମଧ୍ୟ କିଛି ଘଟିବାର ବି ଅଛି। ଏବଂ ଯେଉଁ କୃଷି କ୍ଷେତ୍ରରେ ବି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଏରିଆରେ ଛୋଟ ମୋଟ ଯେଉଁ ଡ୍ୟାମ୍ କରାହେଉଛି, ଯେମିତିକି ଜଳସେଚନ ବ୍ୟବସ୍ଥା କରିବାର ବ୍ୟବସ୍ଥା ବି କରାହେଇଛି।
ଜଳସେଚନର ବ୍ୟବସ୍ଥା କଥା କହୁଛନ୍ତି,
ଏବଂ ଆମର ଯେଉଁ ଚାରିଟା ବ୍ଲକ ଅଛି, ମୋର ନିର୍ବାଚନ ମଣ୍ଡଳୀ ଚାରିଟା ବ୍ଲକ ଅଛି, ଚାରିଟା ବ୍ଲକରେ ପ୍ରତ୍ୟେକ ଜାଗାରେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା ବି କରାହେଇଛି ଏବଂ ପଞ୍ଚାୟତ କ୍ଷେତ୍ରରେ ବି ଏବେ କଲ୍ୟାଣ ମଣ୍ଡପ ବ୍ୟବସ୍ଥା ବି କରାହେଇଛି। ଆଉ ରାସ୍ତାଘାଟ ତ ନିଶ୍ଚିତ ଭାବେ ହେଇଛି, ଆଉ କିଛି ଯେଉଁଟା ପାହାଡ଼ ଅଞ୍ଚଳରେ କିଛି ପରସେଣ୍ଟ ଅଛି।
ହବାର ମଧ୍ୟ ଅଛି। ଆପଣ ଯେଉଁ ଗମନାଗମନ କଥା କହୁଛନ୍ତି, ପାଣି ସମସ୍ୟା କଥା କହୁଛନ୍ତି, ଯଦିଓ ହେଇଛି ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ହେଲା ଯେ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଛି ବିଷମ କଟକକୁ, କିନ୍ତୁ ତାହା ହୋଇପାରୁନାହିଁ।
ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଟା ଆମର ସବ୍ ଡିଭିଜନ ହେଉଛି ଗୁଣପୁର 70-75 କିଲୋମିଟର ଡିଷ୍ଟାନ୍ସ ରହୁଛି। ତେଣୁ ନିଶ୍ଚିତ ଭାବେ ଏହା ହେବା ଜରୁରୀ ଅଟେ। ଯେହେତୁ ସରକାରଙ୍କ ତରଫରୁ ଆମେ ବି ବହୁତ ବାର ଦାବି କରିଛୁ, ଯେହେତୁ ରାଜ୍ୟ ସରକାର କି କେନ୍ଦ୍ର ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି।
ନାଇଁ, ଆପଣ ଶାସକ ଦଳର ବିଧାୟକ ହେଇକି ବି ଆପଣଙ୍କର ଦାବି ସରକାର ଗ୍ରହଣ କରିପାରୁନାହାନ୍ତି? କିଛି
ନାଇଁ, ଯେହେତୁ ନୀତି ଗୋଟେ ସାରା ଓଡ଼ିଶାର ନୀତିଗତ ନିଷ୍ପତ୍ତି ନା, ଏଇଟା ଖାଲି ଆମର କଥା ପଡ଼ିନାହିଁ। ସାରା ଯେତେବେଳେ ହେବ ନିଶ୍ଚିତ ଭାବେ ବିଷମକଟକକୁ ଗୋଟେ ସବ୍ ଡିଭିଜନ, ହଁ, ଯେହେତୁ ଆଜି ପର୍ଯ୍ୟନ୍ତ ସେଇଟା ସବ୍ ଡିଭିଜନ ହେଇଛି ହେଇନାହିଁ, କେଉଁ ଓଡ଼ିଶାରେ ବି କେଉଁଠି ବି ଗୋଟେ ହେଇନାହିଁ।
ଅନ୍ୟାନ୍ୟ ଅଞ୍ଚଳର ବି ଦାବି ଥାଇପାରେ ଏଇ ପ୍ରକାର ଦାବି ବୋଲି ଆପଣ କହୁଛନ୍ତି।
ଯେହେତୁ ଆଗାମୀ ଦିନରେ ଯେଉଁଟା ହେବ ନିଶ୍ଚିତ ଭାବେ ଏହା ଗୋଟେ ପ୍ରାଥମିକ ରହିବ ସବ୍ ଡିଭିଜନ ପାଇଁ।
ଆଚ୍ଛା, ଆଗକୁ ତ ସାଧାରଣ ନିର୍ବାଚନ ଆସୁଛି, ଆପଣ ଟିକଟ ଲବିରେ ଅଛନ୍ତି?
ନାଇଁ, ନିଶ୍ଚିତ ଭାବେ ଗୋଟେ ଆମେ ଯେହେତୁ କଣ୍ଟିନ୍ୟୁ କରୁଛେ, ନିଶ୍ଚିତ ଭାବେ ଆମେ ଲବିରେ ଅଛୁ। ତା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଆସ୍ଥା ଉପରେ ନିର୍ଭର କରୁଛି।
ସିଟିଂ ବିଧାୟକ ହିସାବରେ ଆପଣଙ୍କର ଗୋଟେ ଅଧିକାର ଆସିଅଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ।
ଆଚ୍ଛା, ଯଦି ଆପଣଙ୍କୁ ଟିକଟ ପୁଣି ଥରେ ମିଳେ, ଯଦି ଆପଣ ପୁଣି ଥରେ ନିର୍ବାଚିତ ହୁଅନ୍ତି, କ'ଣ ସବୁ ଏମିତି ଅଧୁରା କାମ ରହିଯାଇଛି ଯେଉଁଟାକି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ଏରିଆର ଉନ୍ନତି ହେଲେ ଆମେ ଉନ୍ନତି। ତେଣୁ ଲୋକମାନଙ୍କର ଯେଉଁ ଜଳସେଚନ ବ୍ୟବସ୍ଥା କିଛି ରହିଯାଇଛି କି ଚାଷ, ଯେହେତୁ ଆମେ ଏଇ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ, ଲୋକମାନଙ୍କର ଯେମିତି ପ୍ରତ୍ୟେକ ଜାଗାରେ ପାଣି ପହଞ୍ଚିବ ଏବଂ ଲୋକମାନେ ଯେମିତି ଶିକ୍ଷିତ ହେବେ ଏବଂ ତାକୁ କେମିତି ଭଲ କରି କାମ କରିବେ, ସେଥିପ୍ରତି ଆମର ଧ୍ୟାନ ବେଶୀ ରହିବ।
ତ ରେଳ ଲାଇନ୍ ଉପରେ କିଛି ଚିନ୍ତା କରିଛନ୍ତି କି ସଂଯୋଗୀକରଣ?
ନା, ରେଳ ଲାଇନ୍ ଉପରେ ନିଶ୍ଚିତ ଭାବେ ଚିନ୍ତା, ଯେହେତୁ ଆମର ଯେଉଁ ପାରଳାଖେମୁଣ୍ଡିରୁ ଗୁଣପୁର ଆସୁଛି, ତାକୁ ଆମେ ଚାଟିକଣା କି ବିଷମକଟକ ଦେଇକରି କରିବା ପାଇଁ ନିଶ୍ଚିତ ଭାବେ ଦାବି ରଖିବୁ।
ଇଏ ଥିଲା ବିଷମ କଟକର ଯିଏ ବିଧାୟକ ଅଛନ୍ତି ତାଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ପୁଣି ଥରେ ଯଦି ସେ ଟିକଟ ପାଇ ନିର୍ବାଚିତ ହୁଅନ୍ତି, ତାହେଲେ ତାଙ୍କର ଯାହା ସବୁ ଅଧୁରା ସ୍ୱପ୍ନ ରହିଛି, ଯାହା ସବୁ ଅସମ୍ପୂର୍ଣ୍ଣ କାମ ରହିଛି, ସେସବୁକୁ ସେ ପୂର୍ଣ୍ଣ କରିବା ପାଇଁ, ସେସବୁକୁ ସେ ପୂରଣ କରିବା ପାଇଁ ସେ ନିଶ୍ଚିତ ରୂପେ ଯତ୍ନବାନ ହେବେ। ସାର୍, ରହୁଛୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମନ ଖୋଲି ଆମେ ଅନେକ କଥା ହେଲୁ, ଅନେକ ବିଷୟରେ ଜାଣିଲୁ। ଧନ୍ୟବାଦ। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ଆଉ ଏକ ଅଧ୍ୟାୟରେ ଦେଖାହେବ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।